ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ SNTV ଓଡ଼ିଆକୁ। ତ ବର୍ତ୍ତମାନ ଅଗଷ୍ଟ 8 ତାରିଖରେ ଆପଣମାନଙ୍କର +2 ଆର୍ଟ୍ସର ରେଜଲ୍ଟ ବାହାରିବାକୁ ଯାଇଛି। ବହୁତ ପିଲାମାନଙ୍କ ମନରେ ଦ୍ୱନ୍ଦ୍ୱ ରହୁଛି କି ଆମର ମଧ୍ୟ ଆମକୁ ଗ୍ରେସ୍ ମାର୍କ ମିଳିବ କି ନାହିଁ, ଆମ ରେଜଲ୍ଟ ଭଲ ହେବ କି ନାହିଁ, ଆମକୁ କ'ଣ ସଫିସିଏଣ୍ଟ ଆମ ଇଚ୍ଛା ମୁତାବକ ଆମେ ଯେତିକି ଲେଖିଛୁ ସେ ଅନୁସାରେ ଆମକୁ ଭଲ ମାର୍କ ମିଳିବ କି ନାହିଁ। ଏ ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସରେ କହିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ତେବେ ଦେଖନ୍ତୁ, ଆପଣଙ୍କର ଯେଉଁ +2ର ସାଇନ୍ସ ଆଉ କମର୍ସର ଏକ୍ଜାମ୍ ସରି ତା'ର ରେଜଲ୍ଟ ବାହାରି ସାରିଛି। ରେଜଲ୍ଟ ବି ଆପଣ ଜାଣିସାରିଥିବେ କି କମର୍ସର 89% ପାସ୍ ହାର ରହିଥିବା ବେଳେ ସାଇନ୍ସର 94% ପାସ୍ ହାର ରହିଛି। ଦେଖନ୍ତୁ, ସେମାନଙ୍କୁ ମଧ୍ୟ ବହୁତ ସାରା ଗ୍ରେସ୍ ମାର୍କ ମିଳୁଛି, ସେଥିପାଇଁ ବହୁତ ପାସ୍ ହାର ଏ ବର୍ଷ ସାଇନ୍ସର 94% ପାସ୍ ହାର ଯାଇଛି। ଦେଖନ୍ତୁ, ଆପଣଙ୍କର ଆର୍ଟ୍ସ ସବଜେକ୍ଟରେ ମଧ୍ୟ ଯେଉଁ କୋଶ୍ଚିନ୍ ଗୁଡ଼ିକୁ ବାହାରୁ ପଡ଼ିଥିଲା, ସେଇ କୋଶ୍ଚିନ୍ ଗୁଡ଼ିକୁ ଆପଣଙ୍କର ଗ୍ରେସ୍ ମାର୍କ ମିଳିବ। କୌଣସି ଚିନ୍ତା କରିବାର ନାହିଁ। ଯେଉଁ ପିଲାମାନଙ୍କର ବୋର୍ଡ଼ ଏକ୍ଜାମରେ ଖରାପ ହୋଇଛି, ତାଙ୍କୁ କ୍ୱାର୍ଟର ଏକ୍ଜାମର ମାର୍କ ମିଶାଇ ମାର୍କ ଦିଆଯାଉଛି। ଆପଣଙ୍କର ବହୁତ ଭଲ ରେଜଲ୍ଟ ହେବ। ମୁଁ ତ ଆଶା କରିବି ଆର୍ଟ୍ସ ପିଲାଙ୍କର ନିହାତି 96ରୁ 98% ପର୍ଯ୍ୟନ୍ତ ପାସ୍ ହାର ଯାଇପାରିବ। କିନ୍ତୁ ଯେପରିକି ଆପଣ ଦେଖିପାରିବେ କି ଅଗଷ୍ଟ 8 ତାରିଖ ଦିନ ହିଁ ଆପଣ ଏସବୁ ବିଷୟରେ ଜାଣିପାରିବେ। ଆପଣଙ୍କର କେବଳ ଅପେକ୍ଷାର ଦିନ ଏବେ, କାହିଁକିନା ଏବେ ଜମା ଆପଣ ବ୍ୟସ୍ତ ହୁଅନ୍ତୁନି, କାରଣ ଆପଣ ତ ପରୀକ୍ଷା ଦେଇସାରିଛନ୍ତି। ଏବେ ଭାବିଲେ ଆଉ କିଛି ହେବ ନାହିଁ। ଆପଣ କେବଳ ଅପେକ୍ଷା କରନ୍ତୁ। ଅପେକ୍ଷା କଲେ ଆପଣ ନିଶ୍ଚୟ ଶୁଭ ଫଳ ପାଇବେ। ଆଶା କରିଥିବି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।